ସୂଚନା ରହୁଛି। ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳର ଘଟଣା ଘଟିଥିବା ବେଳେ ଯୁବତୀ ଜଣକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘରେ କେହି ନଥିବା ବେଳେ ଯୁବତୀ ଜଣକ କିରୋସିନ ଢାଳି ହୋଇ ଜଳି ଯାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କାହିଁକି ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ଏସ୍ପିଙ୍କୁ ଡିଜିପିଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଖବରଟି ସାମ୍ନାକୁ ଆସୁଛି, ଯୁବତୀ ଜଣକ ନିଜ ଉପରେ କିରୋସିନ ଢାଳି ହୋଇ ଘରେ କେହି ନଥିବା ସମୟରେ ଏଭଳି ଭାବରେ ଚରମ ନିଷ୍ପତ୍ତି ନେଇଛନ୍ତି। ମାନସିକ ଚାପରେ ରହୁଥିଲେ ଯୁବତୀ ଜଣକ। ଜଣେ ଯୁବକ ତାଙ୍କୁ ବ୍ଲାକମେଲିଂ କରି ଚାଲିଥିଲେ। ପାଖାପାଖି 6ରୁ 8 ମାସ ହେବ ଯୁବତୀଙ୍କ ଉପରେ ଏଇଭଳି ଭାବରେ ବ୍ଲାକମେଲିଂ କରି ଚାଲିଥିଲେ, ଯାହାଫଳରେ ଯୁବକ ଜଣକ ମାନସିକ ଚାପରେ ରହୁଥିଲେ। ଯେଉଁ ଯୁବକଙ୍କୁ ସେ ପ୍ରେମ ସମ୍ପର୍କ ରହିଥିଲା, ପରବର୍ତ୍ତୀ ସମୟରେ ତାଙ୍କର ତାଙ୍କ ସହିତ ବ୍ରେକଅପ୍ ହେବା ପରେ ସେଇ ଯୁବକ ଜଣକ ଯୁବତୀ ଜଣକୁ ବିଭିନ୍ନ ସମୟରେ ବିଭିନ୍ନ ଫଟୋ ଏବଂ ଭିଡ଼ିଓ ପଠାଇ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କର ବାପା। ତେଣୁ ଯେତେବେଳେ ଯୁବତୀଙ୍କର ଏଭଳି ଭାବରେ ଚରମ ନିଷ୍ପତ୍ତି ବା ଯେଉଁ ଖବର ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ାରେ ଘରେ କେହି ନଥିବା ଜଣ ସମୟରେ ଯୁବତୀ ଜଣକ ନିଜ ଉପରେ କିରୋସିନ ଢାଳି ହୋଇ ଜଳି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଶୁଣିନେବା ଯେଉଁ ଯୁବତୀ ଜଣକ ଏଭଳି ଭାବରେ କିରୋସିନ ଢାଳି ହୋଇ ମୃତ୍ୟୁବରଣ କରିଛନ୍ତି, ତାଙ୍କର ବାପାଙ୍କର ପ୍ରତିକ୍ରିୟା ଯାହା ଆସିଥିଲା, ଆଉ ଥରେ ଆସନ୍ତୁ ଶୁଣିନେବା।
ମାନେ ଝିଅକୁ ହାରାସମେଣ୍ଟ କରିବା ପାଇଁ ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଳ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା।
କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ବଡ଼ଗଦ ଅଞ୍ଚଳରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇ ବର୍ତ୍ତମାନ ପୁଣି ରାଜ୍ୟରେ ଗୋଟେ ପ୍ରକାର ରାଜନୀତି ମଧ୍ୟ ତୀବ୍ର ହେଲାଣି। ଏ ଭିତରେ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଚେତାଇ ଦେଇଛନ୍ତି କି ପୋଲିସ ତାର କାର୍ଯ୍ୟ କରୁ, ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ କ'ଣ ହେବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦିଆଯାଇ ସାରିଛି ବିଜୁ ଜନତା ଦଳ ତରଫରୁ। କାରଣ ପ୍ରତିଦିନ ଏଭଳି କିଛି ଅଘଟଣ ଘଟୁଛି ରାଜ୍ୟରେ, ଯାହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଗାଡୁଛି, କିନ୍ତୁ ଲୋକମାନେ କେତେ ସୁରକ୍ଷିତ ଅଛନ୍ତି ବା ପୋଲିସ ଉପରେ ଯେଉଁ ଭରସା କରୁଛନ୍ତି ସେମାନେ କ'ଣ କାର୍ଯ୍ୟଦକ୍ଷତା ସେମାନଙ୍କ ସମ୍ପାଦନ କରୁଛନ୍ତି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେଡି। ଏ ଭିତରେ ମୃତ ଯୁବତୀଙ୍କର ବାପା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ କଣ ଦେଖେ, ଝିଅ କୋଉଠି ଥିଲା?
ଝିଅ ଛାତ ଉପରେ କରିଦେଲା, ସୁସାଇଡ୍ କରିଦେଲୁ। ପଟ୍ଟାମୁଣ୍ଡାଇ ମେଡିକାଲ ଯାଇଥିଲୁ।
ଆସି କଣ ଦେଖିଲେ?
ଝିଅ ସୁସାଇଡ୍ କରିଦେଇଛି, ଷ୍ଟାଚୁ ହେଇଯାଇଛି ଆଉ।
ତାପରେ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ବିତିଗଲା। ଆପଣଙ୍କ ଥାନାକୁ ଜଣେଇଥିଲେ ନା ଥାନାକୁ ଜଣେଇ ନାହାନ୍ତି?
ଜଣେଇଥିଲି।
କାହିଁକି ଏତେ ଡେରି କାହିଁକି ହେଲା?
ସେମାନେ ଦାୟୀ, ସେମାନେ କାହିଁକି ଆସୁନାହାନ୍ତି ସେମାନେ ସେ ବୁଝିବେ।
ଆପଣ ଆଗରୁ ମଧ୍ୟ ଅଭିଯୋଗ କରିଥିଲେ ଯୋଉ ଝିଅକୁ ହାରାସମେଣ୍ଟ ହଉଥିଲା?
6 ମାସ ପୂର୍ବରୁ କରିଥିଲି। ପଲେଇ ବାବୁ ଯିଏ ଥିଲେ ସେ ମୋରି ମାନେ ଏଇ ହାରାସମେଣ୍ଟ କରୁଛୁ ବୋଲି ସେ ମତେ ମନା କରିଥିଲେ। ଝିଅ ପୁଅ ସେ ହାରାସମେଣ୍ଟ କରୁଛୁ ବୋଲି କରିଥିଲି। ସେ କହିଥିଲେ ତମେ ନମ୍ବରକୁ ବ୍ଲକ୍ କରିଦିଅ, ଆଉ ହାରାସମେଣ୍ଟ କରିବନି।
ସେ ଯୋଉ ଫଟୋ ଛାଡିଥିଲା, କଣ ନ୍ୟୁଡ ଫଟୋ ପୁଅ ଝିଅ ଛାଡିଥିଲା?
ହଁ।
ଏବେ ବ୍ରେକଅପ୍ ହେଇଯାଇଥିଲା?
ବ୍ରେକଅପ୍ ହେଲା ପରେ ତାଙ୍କର କଣ ହେଇଛି ମୁଁ ଜାଣିନି।
ଆପଣଙ୍କ ଏ ବିଷୟରେ କିଏ ଝିଅ ଜଣାଇଥିଲା?
ହଁ।
ବିହାରୀ ପାରୁଥିବେ, ଘର ସାମ୍ନାରେ ହଜାର ହଜାର ଲୋକ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି। ଏଇ ଯୋଉ ଘର ରହିଛି, ଏଇ ଘର ଭିତରେ ଏସ୍ପି ନିଜେ ଏବଂ ବରିଷ୍ଠ ଅଧିକାରୀମାନେ ଯୋଉ ଝିଅ ଯୁବତୀଙ୍କର ବାପା ରହିଛନ୍ତି, ମା ରହିଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ର ଯୋଉ 4 ଜଣିଆ ଟିମ୍ ପହଞ୍ଚିଛନ୍ତି, ତାଙ୍କୁ ଅପେକ୍ଷା କରାଯାଇଥିଲା। ସେମାନେ ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଯେତେବେଳେ ତାଙ୍କ ବାପା ମା ଘରେ ନଥିଲେ, ମେଡିକାଲ ଯାଇଥିଲେ ତାଙ୍କ ଚିକିତ୍ସା ପାଇଁ ନିଜର, ସେତେବେଳେ ଘରକୁ ଫେରିଥିଲେ, ସେତେବେଳେ କାହାକୁ ପାଇନଥିଲେ ଏବଂ ଯେତେବେଳେ ଘରକୁ ଆସି ପହଞ୍ଚିଥିଲେ ସେତେବେଳେ ଘରେ କବାଟ ଦିଆଯାଇଥିଲା ଏବଂ ଭିତର ପଟୁ ତାଙ୍କ ଝିଅକୁ ଦେଖିଥିଲେ ଯେ ଦରପୋଡ଼ା ଅବସ୍ଥାରେ ପଡ଼ିଥିବାର। କହିବେ ମାଉସୀ, କେତେ ଆପଣଙ୍କ ଘର ସାମ୍ନାରେ, ତାଙ୍କ ଘର ପାଖରେ ପଡ଼ୋଶୀ, କ'ଣ ଘଟଣା ହେଲା, କେତେବେଳେ ଆପଣ ଖବର ପାଇଲେ କହିଲେ?
ଖବର ପାଇଲୁ, ତା ବାପା ମା ଆସିଲେ, ଡାକିଲେ ଝିଅକୁ, ଝିଅ ନ ଶୁଣିଲା। ତାପରେ ଆମେ ସବୁ ବାରିପଟରେ ମୁଁ ରୋଷେଇ କରୁଥିଲି, ନାତୁଣୀ ହବ, ପୁତୁରାର ଝିଅ। ଆମେ ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲୁ। ଆଉ ତା ମା ବାପା ଡାକୁଛନ୍ତି, ବାଇଣୀ ବାଇଣୀ କବାଟ ଫିଟା, ବାଇଣୀ କାହିଁ କବାଟ ଫିଟଉନି? ତ ଆମେ କହିଲୁ କଣ କବାଟ ଫିଟଉନି କାହିଁକି? ଗୋଟେ ଅଧଘଣ୍ଟା ଚାଲିଗଲା। ସବୁପଟରେ ବାଡେଇ ବୁଡେଇ ସାରିଲା ପରେ ତା ବାପା ଯାଇକିରି ଶାବଳରେ କବାଟ ଭାଙ୍ଗିଲା କି ତାଡ଼ିଲା। ମୁଁ ଆଉ ଛାନିଆରେ ଆଉ ଏପର୍ଯ୍ୟନ୍ତ ବି ଯାଇନି ତାକୁ ଦେଖିବା ପାଇଁ।
ଆପଣ କେତେବେଳେ ଖବର ପାଇଲେ?
ସେ ତ ବାପା ମା ଆସିଲା ପରେ ଆମେ ଜାଣିଲୁ।
ଡାକିଲେ ତାଙ୍କୁ ଝିଅକୁ?
ହଁ।
ଆଉ କେହି ନଥିଲେ?
ନା, ଆଉ କିଏ ଥିଲା? କେହି ନଥିଲେ।
କେବଳ ଝିଅ?
ହଁ, ଝିଅ ବାପା ମା। ହଁ, ସକାଳେ ଦେଖିଥିଲି, 6ଟା 6:30 ବେଳେ ଦେଖିଥିଲି। ହଁ, ପାଣି ଆଣିଲା ଟ୍ୟୁବୱେଲରୁ। ହଁ, ତା ମା ଠାକୁର ବାସନ ମାଜିଲା, ତାପରେ ତା ମା ବାପା ଗଲେ ମେଡିକାଲ, ସେ ଥିଲା ଘରେ।
ଆଉ କିଏ ଆସିଥିଲା କି ଘରକୁ?
ନା, କେହି ଆସିବାର ମୁଁ ଦେଖିନି।
ଆପଣ ଘରେ ଥିଲେ?
ହଁ।
ମୁଁ ଘରେ ଥିଲି, ତା ବାପା ମା ଯେତେବେଳେ ଆସି ଝିଅକୁ ଡାକିଲେ, ଆମେ ଭାବିଲୁ କ'ଣ ତା ବାପା ବୋଉ ଯାଇଛନ୍ତି କୋଉଠିକି ମେଡିକାଲ, ସେ ରୋଷେଇବାସ କରେ, ଘରେ ତା ମା ନଥିଲେ, ରୋଷେଇବାସ କରୁଛି କି ଗାଧୁଆ ପାଧୁଆ କରୁଛି, ଏ ଧାରଣା। ଆମ କାମ ଆମେ କଲୁ ନା, ରୋଷେଇ କରିବୁ, ଗାଧେଇବୁ, ଠାକୁର ପୂଜା କରିବୁ, ଆମର ଏ ଧାରଣା ରହିଲା। ଆଉ ସେ ଏମିତି କରିବ ବୋଲି ଆମ ଧାରଣା ନଥିଲା। ଆମେ କାହିଁ ତାକୁ ଜଗିବୁ? ସେ କ'ଣ ଖରାପ ଝିଅ ଯେ ତାକୁ ଜଗିବୁ? ନା ପାଟିଗୋଳ ହେଇଛି, ନା କ'ଣ ବାପ ମାରିଛି, ନା ମା ମାରିଛି, ଆଜି କ'ଣଟା କରିଦବ, ଆମର ଗୋଟେ ଡର ଥବ, କିଛି ନାହିଁ।
ଘର ଚାରିପଟେ ଖୋଜାଖୋଜି କଲେ?
ଆଉ କ'ଣ?
ଝରକା ବାଟେ ଡାକିଲେ?
ନା, ଝରକା ଡାକିଲେ ଶୁଣିଲା ନା, ତାଙ୍କ କବାଟ ତାଡ଼ିକିରି ପଶିଲେ ତା ବାପା।
କବାଟ ତାଡ଼ି କ'ଣ ଦେଖିଲେ?
ତା ବାପା ଦେଖିଲେ। ଆଉ
କୁହାଯାଉଛି ଆଗରୁ ତାଙ୍କର ବ୍ଲାକମେଲିଂ କରୁଥିଲେ, ଇଏ କରୁଥିଲେ ଆପଣ?
ମୁଁ କହିପାରିବିନି।
ତାଙ୍କ ବାପା ବି ଅଭିଯୋଗ କରୁଛନ୍ତି, ପୂର୍ବରୁ ସରପଞ୍ଚ ଥାନାରେ ଅଭିଯୋଗ ହେଇଛି ତାଙ୍କୁ।
ସେ କଥା ସିଏ ଜାଣିଥିବେ, ତାଙ୍କ ଘରର ଘଟଣା ଆମକୁ ସେ କହନ୍ତି ନା, ଆମେ କେମିତି ଜାଣିବୁ? ନା ନା ନା, ସେ କଥା ତା ବାପା ମା କହିପାରିବେ, ତାଙ୍କୁ ପଚାରିଲେ ସେ କହିପାରିବେ।
ବାପା କହୁଛନ୍ତି ତାଙ୍କୁ
ନା, କୋଉ ପୁଅ କିଏ ଫୋନ କରୁଥିଲା, କୋଉ ତା ଘର, ନା ନା ନା, ତାଙ୍କୁ ପଚାରିଲେ ସେମାନେ ତାଙ୍କର ବୟାନ ଦେଇପାରିବେ, କୋଉ ପୁଅ କିଏ କଥା ହଉଥିଲା, ତାଙ୍କ ମୋବାଇଲରେ ତାଙ୍କ ନମ୍ବର ଥିବ ତାର, ଆମେ କିଛି କହିପାରିବୁନା ସେ କଥା।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ସେ ସାଇ ପଡ଼ିଶା ବା ତାଙ୍କର ବାପାଙ୍କର କହିବା କଥା। 6 ମାସ ତଳେ ଯେତେବେଳେ ଗ୍ରାମାଞ୍ଚଳ ପୋଲିସ ଥାନାକୁ ଯାଇଥିଲୁ, ସେଠି ପୋଲିସ ପାଖରେ ଅଭିଯୋଗ କରିଥିଲୁ, ପୋଲିସ କହିଥିଲା ଲିଖିତ ଭାବରେ ଅଭିଯୋଗ କରିବା ପାଇଁ, ସେତେବେଳେ ଶୁଣି ନଥିଲା ପୋଲିସ। ଏବଂ ଯେଉଁ ପୁରୁଷ ବନ୍ଧୁ ଜଣକ ବ୍ଲାକମେଲ କରୁଥିବା କଥା ମଧ୍ୟ ପଚରାଯାଇଛି ଯେତେବେଳେ, ତାଙ୍କ ବାପା ମଧ୍ୟ କହିଛନ୍ତି ହାରାସମେଣ୍ଟ ହୋଇ ଝିଅ ଏଭଳି କିଛି କାଣ୍ଡ ଭିଆଇଲା ବା ଏଭଳି ନିଜେ ଆତ୍ମାହୁତି ଦେଲା। ତେବେ ଯୁବତୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ କୈଳାସ ଆଉ ଲଗାତାର ଅଛନ୍ତି। କୈଳାସ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛନ୍ତି, ପୋଲିସ ପହଞ୍ଚିଛନ୍ତି, କିନ୍ତୁ ବଡ଼ କଥା ହେଉଛି ନିଜେ ଏସ୍ପି ମଧ୍ୟ କହିଛନ୍ତି ମୁଁ ତଦନ୍ତ କରିବି। କ'ଣ ଅପଡେଟ୍?
ନିହାତି କହିବା, ତଦନ୍ତକୁ ଜୋରଦାର କରିଛନ୍ତି। ଯେତେବେଳେ ଡିଜିଙ୍କ ନିର୍ଦ୍ଦେଶ ପରେ ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ଏଠାରେ ପହଞ୍ଚନ୍ତି, ଘର ଭିତରେ ପ୍ରଥମେ ଯେଉଁ ବାପା ରହିଥିଲେ, ମା ରହିଥିଲେ, ପଚରା ଉଚରା କରୁଛନ୍ତି ଏବଂ ଏହାପରେ ଯେଉଁ ପଡ଼ୋଶୀ ରହିଛନ୍ତି, ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, ବରିଷ୍ଠ ଅଧିକାରୀମାନେ ଯେଉଁ ଘର ପାଖରେ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ବର୍ତ୍ତମାନ କରୁଛନ୍ତି। ଘର ସାମ୍ନାରେ ଯେଉଁ ଘର ରହିଛି ସେଠି ମଧ୍ୟ ପଚରା ଉଚରା କରୁଛନ୍ତି, କିଭଳି ଘଟଣା ରହିଥିଲା, କି କେତେବେଳେ ଲୋକମାନେ ଖବର ପାଇଲେ, କ'ଣ ଘଟଣା ହେଇଥିଲା ଏବଂ ସେ ପିଲା ବିଷୟରେ କିଭଳି ଭାବରେ ଆଗରୁ କ'ଣ ଖବର ଅଛି, ଏ ନେଇ ବିଭିନ୍ନ ଦିଗ ଯେଉଁ ରହିଛି ପୋଲିସ ପାଖରେ ଯେ ଅନେକ ଦିଗ ରହିଛି। କାରଣ ବାପା ଯେଉଁ ଅଭିଯୋଗ କରୁଛନ୍ତି ବ୍ଲାକମେଲ କଥା, ଯେଉଁ ତାଙ୍କର ପୂର୍ବରୁ ଯେଉଁ ଯୁବକଙ୍କ ସହିତ ସମ୍ପର୍କ ଥିଲା, ଭିଡ଼ିଓ ଭାଇରାଲ ଏବଂ ପୂର୍ବରୁ ମଧ୍ୟ ଥାନାରେ ଅଭିଯୋଗ କରୁଛନ୍ତି ଏବଂ ଥାନାରେ ମଧ୍ୟ କୌଣସି କଥା ଶୁଣାଯାଇନି ଏବଂ ଫଳରେ ଆଜି ଏଭଳି ଅବସ୍ଥା ହୋଇଛି ବୋଲି ତାଙ୍କ ଝିଅଙ୍କର ବାପା ସିଧାସଳଖ ଅଭିଯୋଗ କରୁଛନ୍ତି। ଏ ନେଇ ମଧ୍ୟ ପୋଲିସ ପହଞ୍ଚନ୍ତି, ବରିଷ୍ଠ ଅଧିକାରୀମାନେ ତଦନ୍ତ ଆରମ୍ଭ କରୁଛନ୍ତି। ଯେଉଁ ସାହି ପଡ଼ୋଶୀ ରହିଛନ୍ତି ତାଙ୍କୁ ମଧ୍ୟ ବିଶେଷ ଭାବରେ ପଚରା ଉଚରା କରାଯାଉଛି। ବିଭିନ୍ନ ଟିମ୍ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଆନୁଷ୍ଠାନିକ ଭାବେ ପୋଲିସ ପକ୍ଷରୁ କୁହାଯାଇ ନଥିଲେ ମଧ୍ୟ କେତେ ଟିମ୍ କ'ଣ ଗଠନ କରାଯାଇଛି, କିନ୍ତୁ ଗାଁରେ ଯଦି କହିବା ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାଯାଉଛି। ଏ ନେଇ ବିଭିନ୍ନ ଭାବରେ ଯେଉଁ ବିଭିନ୍ନ ଟିମ୍ ଗଠନ କରାଯାଇଛି, ବରିଷ୍ଠ ଅଧିକାରୀମାନେ ପଚରା ଉଚରା କରୁଛନ୍ତି। ତେବେ ଆମେ ସିଧାସଳଖ ଆଉ କିଛି ପଡ଼ୋଶୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ, ଆପଣଙ୍କ ଘର ପାଖରେ କେତେବେଳେ ଖବର ପାଇଲେ, କ'ଣ ଦେଖିଲେ?
ଆମ ଘର ପାଖେ ନାହିଁ, ଆମ ଘର ବହୁତ ଦୂର। ମୁଁ ଖବର ପାଇଲି ଗୋଟେ ଖଣ୍ଡ ବେଳେ, ତ ତାପରେ ଆସିଥିଲି ଦେଖି।
କ'ଣ ଦେଖିଲେ?
ଦେଖିଲି ଲୋକ ଅଛନ୍ତି, ମୁଁ ଆଉ କିଛି ଦେଖିନଥିଲି।
ମାଉସୀ?
ମୁଁ କିଛି ଜାଣିନି, ମୋ ଦେହ ଖରାପ ଥିଲା। ମୁଁ ସକାଳୁ ଉଠିକି ଯାଇଥିଲି କେମିଷ୍ଟ୍ରିରୁ ଔଷଧ ନେଇକି ଆଇଲି। ମୁଁ କିଛି ଜାଣେ ନା, ଆମେ ଦେଖିନୁ ପ୍ରକୃତରେ କିଛି କିଛି ଏବେ ଶୁଣୁ କି ଝିଅର କୌଣସି ତାଙ୍କ ଘରେ ତା ମା ବାପା ବି ନଥିଲେ। ହଁ,
ଘର ସାଇଡରେ ଘର, କେତେବେଳେ ଖବର ପାଇଲେ?
ଖବର ତାଙ୍କ ମା ବାପା ଆସିଲେ ଆମେ ଜାଣିଲୁ, ଆଉ ତା ମା ବାପା ତ ନଥିଲେ ନା। ହଁ ହଁ,
କଣ ଡାକିଲେ?
ନାଇଁ, ଆମ ଘର ତ ଏଇଠି, ଆମେ ଦାଣ୍ଡକୁ ଗଲୁ, ଦେଖିଲୁ ସେମାନେ କବାଟ ଇଏ କରୁଛନ୍ତି, ତାପରେ ଆମେ ଦେଖିଲୁ ଯାହା ଏଇଆ, ଆଉ କଣ ଝିଅର।
କଣ ଦେଖିଲେ କି କେମିତି କଣ
ଆଉ ମୁଁ ଯାଇନି ସେଠି, ମୋ ଦେହ ଖରାପ, ମୁଁ ଯାଉନି, ମତେ ସେତିକି।
ନିହାତି ଭାବରେ କହିବା, କହିବେ ଭାଇ, କ'ଣ ଘଟଣା ହେଇଥିଲା, କ'ଣ କେତେବେଳେ ଆସି ପହଞ୍ଚି?
ଆକ୍ଚୁଆଲି ଆମ ଘର ଏଠି ନୁହଁ, ଆମେ ବନ୍ଧୁ ହିସାବରେ ଆସିଛୁ। ଆମେ ଜାଣିନୁ, ଆମେ ଖବର ପାଇକି ଆସିଲୁ ନା।
କେତେବେଳକୁ ଆସିଲେ?
ଆମେ ଗୋଟେ 1:30 ବେଳେ ଆସିଲୁ।
କ'ଣ ଖବର ପାଇଥିଲେ ଆପଣ?
ଝିଅ ପୋଡ଼ି ପହଞ୍ଚିଯାଇଛି।
ବାପା ଅଭିଯୋଗ କରୁଛନ୍ତି, ଝିଅର ବାପା ଯେ ବ୍ଲାକମେଲିଂ କରିଥିଲେ, ଥାନାରେ ଅଭିଯୋଗ।
ସେଇଟା ବି ଆମେ ଶୁଣିଛୁ, ଆମେ ବନ୍ଧୁ ହିସାବରେ ଆମେ କେମିତି ଜାଣିବୁ? ଆମେ ତ ଜାଣିନୁ, ଆମେ ଏଠି ଆସିଲା ପରେ ଜାଣିଲୁ ନା। କ'ଣ ଆଉ କହିବୁ, ଦେଖୁଛୁ ଆଉ।
କହିବା ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପଟରେ ଯଦି କହିବା ଗୋଟେ ପଟେ ଯେହେତୁ ଏକ ସମ୍ବେଦନଶୀଳ ଘଟଣା ରହିଛି, ଘରେ କେହି ନଥିଲା ବେଳେ ଯେଉଁ ଯୁବତୀ ଜଣକ ରହିଥିଲେ କୌଣସି ତୈଳ ପଦାର୍ଥରେ ନିଜ ଉପରେ ଢାଳି ଘର ଭିତରେ ରହିଛନ୍ତି। ଯେତେବେଳେ ବାପା ମା ମେଡ଼ିକାଲରୁ ଫେରିଥିଲେ ସେତେବେଳେ ଦେଖିଥିଲେ ଏବଂ ଡାକ ପକାଇଥିଲେ, କିନ୍ତୁ ଯେତେବେଳେ ଝିଅ କବାଟ ଖୋଲିନଥିଲା ସେତେବେଳେ ଯାହା କୁହାଯାଉଛି, କହୁଛନ୍ତି ବାପା କହୁଛନ୍ତି ଯେ କବାଟ ତାଡ଼ିଥିଲେ ଏବଂ କବାଟ ତାଡ଼ିବା ପରେ ଭିତରେ ଯେଉଁ ଦୃଶ୍ୟ ଦେଖିଥିଲେ ତାଙ୍କ ଝିଅ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପାଉଁଶ ହୋଇଯାଇଛି। ଏବଂ ଯେତେବେଳେ ପରିବାର ପଡ଼ୋଶୀମାନେ ଖବର ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଏ ନେଇକି ସୂଚନା ଦେଇଥିଲେ ଏବଂ ବାପା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ତାଙ୍କ ଝିଅକୁ ନେଇକି ଅଭିଯୋଗ କରିଥିଲେ ଥାନାରେ, ତାଙ୍କ ଯେଉଁ ପୁରୁଷ ବନ୍ଧୁ ରହିଥିଲେ ଝିଅ ଯୁବତୀଙ୍କର, ଯେ କଲେଜରେ ପଢ଼ୁଥିଲା ବେଳେ ସେ ତାଙ୍କ ଯେଉଁ ପୁରୁଷ ବନ୍ଧୁ ରହିଥିଲେ ସିଏ ତାଙ୍କ କିଛି ଫଟୋ ଭିଡ଼ିଓ ରଖିଥିଲେ ଏବଂ ତାକୁ ମଧ୍ୟ ବ୍ଲାକମେଲିଂ କରିଥିଲେ। ଏବଂ ଏ ନେଇକି ଯେତେବେଳେ ବାପା ଏବଂ ତାଙ୍କ ଝିଅ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ବାପା ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ଏବଂ ଯାହାଫଳରେ ଏଭଳି ସୃଷ୍ଟି ହୋଇଛି ଏବଂ ତାଙ୍କ ଯେଉଁ ଯୁବକ ରହିଛନ୍ତି ସେ ବିଭିନ୍ନ ସମୟରେ ଧମକ ଦେଉଥିବା ମଧ୍ୟ ବାପା କହୁଛନ୍ତି। ତେବେ ନିହାତି ଭାବରେ ପୋଲିସ ଏବଂ ଏସ୍ପି ଯେତେବେଳେ ଡିଜିଙ୍କ ନିର୍ଦ୍ଦେଶ ପରେ ଏସ୍ପି ସିଧାସଳଖ ରହିଛନ୍ତି, ଏବେ ବି ଏସ୍ପି ଏଇ ଯେଉଁ ଘର ରହିଛି ଘର ଭିତରେ ବର୍ତ୍ତମାନ ରହିଛନ୍ତି, ତ ପଚରା ଉଚରା କରୁଛନ୍ତି। ସେପଟରେ ବିଭିନ୍ନ ଯେଉଁ ଅନ୍ୟ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ତେବେ ସିଧାସଳଖ କହିବା ପୂର୍ବତନ ବିଧାୟକ ଯିଏ ରହିଛନ୍ତି କିଶୋର ତରାଇ ମଧ୍ୟ ପହଞ୍ଚଛନ୍ତି, ତାଙ୍କ ସହିତ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। କହିବେ ଆକ୍ଚୁଆଲି ମଉସା, ଆପଣଙ୍କ ଝିଅ କେତେବେଳେ ଆସିଲେ, କ'ଣ ଦେଖିଲେ, ଘଟଣା ଆକ୍ଚୁଆଲି କ'ଣ ହେଇଥିଲା?
ମୁଁ ସକାଳେ ଯାଇଥିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇ, ମୋ ମିସେସକୁ ନେଇକି ଯାଇଥିଲି। ଝିଅ ଏକୁଟିଆ ଘରେ ଥିଲା। 7:30ରେ ଘରୁ ବାହାରିକି ଗଲୁ, 11:30 ଆସି ଘରେ ପହଞ୍ଚିଲୁ। ଦେଖିଲା ବେଳକୁ କବାଟ ବନ୍ଦ ଅଛି। କବାଟ ବାଡ଼େଇଲୁ, ଖୋଲିଲା ନାହିଁ। ବହୁତ ଚେଷ୍ଟା କଲା ପରେ ହେଲା, ଲାଷ୍ଟକୁ ତାଡ଼ି ଦେଖିଲା ବେଳକୁ ଝିଅର ଅବସ୍ଥା ନାହିଁ, ପୁରା ଷ୍ଟାଚ୍ୟୁ। ତେଣୁ ଏଇଟା ହେଉଛି ହାରାସମେଣ୍ଟ କେସ୍। ତାକୁ ଗୋଟେ ପିଲା ତାକୁ ହାରାସମେଣ୍ଟ କରିକି ତାକୁ ଇଏ କରିଛି, ଆଟେମ୍ପ୍ଟ ଟୁ ମର୍ଡ଼ର।
ଆପଣଙ୍କୁ ଝିଅ ଆଗରୁ କହିଥିଲା? ଆପଣ କ'ଣ ପଦକ୍ଷେପ ନେଇଥିଲେ?
ନେଇଥିଲି, ଥାନାରେ 6 ମାସ ପୂର୍ବରୁ ଦେଇଥିଲି, ଏଫଆଇଆର୍ ଦେଇଥିଲି। ଏବେ ସେମାନେ ଏଫଆଇଆର୍ ଗ୍ରହଣ କଲେ ନାହିଁ।
କ'ଣ ହାରାସମେଣ୍ଟ କରିଥିଲେ, କ'ଣ ଝିଅ ସମ୍ପର୍କରେ ଥିଲା ସେ କହିଲା?
ଝିଅ ବାରମ୍ବାର, ପୁଅ ବାରମ୍ବାର ଆମକୁ ଶୋଧାଶୋଧି କରେ, ଝିଅକୁ ଫୋନ୍ କରେ, ଇଏ କରେ, ସେ କରେ।
କ'ଣ ପାଇଁ
ତାଙ୍କର ଆକର ପୂର୍ବରୁ କ'ଣ ଲଭ୍ ଥିଲା ମୁଁ ଜାଣିନି, କିନ୍ତୁ ତାଙ୍କ ବ୍ରେକଅପ୍ ହେଇଥିଲା। ସେ ପୁଅ କିନ୍ତୁ ଶୋଧାଶୋଧି କରେ।
ବ୍ରେକଅପ୍ ହେଇଥିବା କଥା ଝିଅ ଆପଣଙ୍କୁ କହିଥିଲେ?
ହଁ, ସେ ଶୋଧାଶୋଧି କରେ ଆଉ କ'ଣ।
ହଁ, ତାପରେ ଆଉ ଯୋଉ କହୁଥିଲେ ବ୍ଲାକମେଲିଂ କରୁଥିଲା, କ'ଣ ବ୍ଲାକ୍
ହଁ, ସେ ବ୍ଲାକମେଲ୍ କରୁଛି, ଆଡ଼ୁ ସାଡ଼ୁ ଇଏ କରୁଛି ଆଉ କ'ଣ। ଶୋଧାଶୋଧି କରୁଛି, ଫଟୋ ପଠଉଛି, ଆଡ଼ୁ ସାଡ଼ୁ ଇଏ କରୁଛି।
କାହାକୁ ଫଟୋ ପଠେଇ ହଁ, ଆପଣ।
ମୋତେ ପଠାଏ।